Welcome to my new another blog video YouTube channel ସ୍ୱାଗତ। ମୁଁ ଚନ୍ଦନ, ମୋ ବ୍ଲଗ୍ ନାଁ ଚନ୍ଦନ ବିଟୁ ବ୍ଲଗ୍। ତ ମୁଁ ଆଜି ଆସିଛି ପରିବା କିଣିବା ପାଇଁ। ତ ମୁଁ ଦୋକାନ ଖୋଲିଲି, ସାମାନ କିଣିବା ପାଇଁ ବଜାରକୁ ଆସିଛି। ତ ଏବେ ମୁଁ ବୁଲୁ ଦାଦାର ଦୋକାନ ଯିବି, ଫୁଲକୋବି ଆଉ ଦୋକାନ ପାଇଁ ସାମାନ କିଣିବାର ଅଛି। ତ ସାମାନ କିଣିବି, ସାମାନ କିଣି ଫଟାଫଟ ଦୋକାନକୁ ଯିବି ସାମାନ ବନେଇବା ପାଇଁ। ତ ଦେଖନ୍ତୁ ପରିବା ମାର୍କେଟ। ତ ଭାଇ ଏଇଠି ହେଲେ ପରିବା ଅଛି। ମୋ ଶାନ୍ତନ ଭାଇର ପରିବା ଦୋକାନ। ଦେଖନ୍ତୁ, ମୁଁ ବୁଲୁ ଦାଦାର ପରିବା କିଣିବା ପାଇଁ ଆସିଛି ଦୋକାନ। ତ ଫୁଲକୋବି କିଣିନି, ଇଏ ତୋରଡ଼ା, ନୁନକୋବି, ଇଏ ଝଟା, ଇଏ କାକୁଡ଼ି, କଦଳୀ, ଗାଜର, ପିଆଜ, ଆଳୁ। ତ ବୁଲୁ ଦାଦା ଆମର କୋବି ତୋଳୁଛନ୍ତି, ବାଇଗଣ, ଇଏ ମଟର, ଇଏ ମରିଚ, କଞ୍ଚା ମରିଚ, କନ୍ଦମୂଳ। ଦେଖନ୍ତୁ ଭାଇ, ଗ୍ରୀନ୍ ଫୁଲକୋବି ଆସିଛି। ସବୁ ପ୍ରକାର ପନିପରିବା ଅଛି ଆମ ଦାଦା ଦୋକାନରେ। ମୁଁ ଏବେ ସାମାନ କିଣିଲି, ମୁଁ ଏବେ ସାମାନ ଧରି ଘରୁ ମାନେ ଦୋକାନକୁ ଯାଉଛି। ତ ଦେଖନ୍ତୁ, ଆମ ଏବେ ତେଲ କରେ ଭାଇ ହାତ ମାରୁ। ଦେଖନ୍ତୁ,
ଥଣ୍ଡା ତେଲ ଯାଏ ତେଲ।
ଥଣ୍ଡା ନାହିଁ ଭାଇ, ଦେଖନ୍ତୁ ତେଲ ଗରମ ଅଛି। ମୁଁ ଦୋକାନ ଆସି ସେଇଟା ଆମ ଭଣଜା ଆସିଲେ ଦୋକାନରୁ। ତ ଇଏ ଆମର ଭଣଜା ଚିହ୍ନିଥାନ୍ତି ତାଙ୍କର ଗୋଛା। ତ ତାଙ୍କ ସହିତ ମୁଁ ଗାଁ ହେଉଛି ଭିଡ଼ିଓ ବନାଇବା ପାଇଁ। ତ ଇଏ ଆମ ଦୋକାନ ହେଉଛି, ଆମ ଦୋକାନ ଦେଖନ୍ତୁ ଆଇଟମ୍ ସରିଲାଣି। ତ ପିଲି ଭଣଜା ଲାଗେ ଭାଇ, ଲେଗ୍ ପିସ୍ କେତେ ଲାଗେ? ତ ଆମ ସାଙ୍ଗରେ ଆସିଛି ଖାଡ଼ି ମାଂସ ଖାଇବା ପାଇଁ। ଦେଖନ୍ତୁ ଭାଇ ଖାଡ଼ି ବିକୁଛନ୍ତି। ତ ଆଜି ଖାଡ଼ି ଦୋକାନଟା ପୁରା କିଣିବା ପୁରା ଆମ ସାଙ୍ଗ ଅଛନ୍ତି ଆଜି। ସଙ୍ଗାତ ଦେଖନ୍ତୁ ଖାଡ଼ି ମାଂସ କିନ୍ତୁ ବିଛା। ଆହା ଭାଇ, ଚିକେନ କଲରଟା ଦେଖନ୍ତୁ ଭାଇ କେମିତି। ଆମର ଏଠି ଗଭର୍ଣ୍ଣମେଣ୍ଟ ଗାଡ଼ି ଗଲା ଦାରିଙ୍ଗବାଡ଼ିରୁ ଆସିଲା। ତ ଆମ ଛକ ଆଜି ଭାଇ ସେମିତି କିଛି ଖାସ୍ ଗହଳି ନାହିଁ। ତ ଏ ଭାଇ ଆମର ଆସିଲେ ଫ୍ରେଣ୍ଡ ଜଣେ, ଦେଖନ୍ତୁ ଇଏ ଭାଇଆ। ତ ଏବେ ଆମେ ରମଜାନପୁର ବୁଲୁଛୁ ବଜାରରେ। ତ ଦେଖିପାରୁଥିବେ କେମିତି ଗହଳି। ଦେଖନ୍ତୁ ଭାଇମାନେ, ମୁଁ ଏବେ ମର୍ଚ ଭାଜି ପକେଇଲି, ମର୍ଚ କାଟିକି ରଖିଛି। ତ ତେଲ ତ ଆମର ଆସିଛି ଭାଇ, ଆମର ଏ ଡେଲି କାଷ୍ଟମର ଖାଇବା ପାଇଁ ଭାଜି ନାଇଁ। ଆଉ କେତେ ମାନେ ଅଲଗା ଲୋକ ବୋଲେ ଆସିଲେ ଆମ ଦୋକାନକୁ ଖାଇବା ପାଇଁ। ତ ଦେଖନ୍ତୁ କେମିତି ଆମେ ମର୍ଚ ଭାଜି ଛାଣୁଛୁ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଭିଡ଼ିଓଟା ଭାଇ ଦେଖିଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ କିଏ କିଏ ଭାଇ ମର୍ଚ ଭାଜି ଘରେ ଛାଣି ବନେଇ ଖାଉଛ, ତ ଭାଇ ଗୋଟେ କମେଣ୍ଟ କରି କୁହନ୍ତୁ ମର୍ଚ ଭାଜି କେମିତି ଆପଣ ବନେଇକି ଖାଉଛନ୍ତି। ଇଏ ଆମର ଲାଷ୍ଟ ମର୍ଚ ଭାଜି ପ୍ରପରଲି ମର୍ଚ ଭାଜି ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ଆମେ ବାହାର କରିବା। ତ ବାହାର କରି ଭାଇ ରଖିବା। ରଖିଲା ପରେ ମୁଁ କୋବି କାଟି ମର୍ଚ ଭାଜି ବନେଇ, ମର୍ଚ ଭାଜି ବନେଇଲା ପରେ ମୁଁ ଆପଣଙ୍କୁ ଦେଖେଇ କୋବି କେମିତି ଛଣା ଯାଉଛି ତେଲରେ।
ଆଜିକାଲି ଜଳୁଛି ଗୋଡ଼।
ତ ଆମର ମର୍ଚ ଭାଜି ରେଡ଼ି ହେଇକି ଅଛି, କୋବି କଟା ସରିଯାଇଛି, ତେଲ ଗରମ ଅଛି। ତ ଆକୁ ଆମେ ଏବେ ବାହାର କରି ଆଉ ଥରେ କୋବି ପକେଇବା। ଫାଇନାଲି ଭାଇ କୋବି ଛଣା ସରିଲା। ତ ଏବେ ଆମେ ସେଲ୍ସ କରିବା। ତ ଆମ ବାବା ଏବେ ଘରୁ ଯାଇଛନ୍ତି। ଭାଇ କଷ୍ଟମର ଆସିଲେ ଦିଏ।
ଅନେ ଅନେ ଏଇଟା ଅନେ।
ଦେଖନ୍ତୁ ଆମର ଭାଜି ଆଇଟମ୍ ସରିଲାଣି। ତ ଏବେ ମୋ ଭାଜି ପପଲିଆ କମ୍ ଅଛି, କୋବି ଭାଜି, ମର୍ଚ ଭାଜି, ବରା ଆଉ ଆଇଟମ୍ ସରିଲାଣି। ତ ଗାଡ଼ି ଏବେ ଛାଡ଼ିବା ଉପରେ ଅଛି। ତ ମୁଁ ଏବେ ଛାଣି ସାରିଲା ପରେ ବଜାରକୁ ଯିବି। ବଜାର ଗଲା ପରେ ଆପଣଙ୍କୁ ସନ୍ଧ୍ୟାବେଳେ ନୂଆ ନୂଆ ଆଇଟମ୍, ନୂଆ ନୂଆ ଜିନିଷର ଭିଡ଼ିଓ ବନେଇ ଭାଇ ଦେଖେଇବି ଆପଣଙ୍କୁ। ତ ଏବେ ଆମେ ଗାଡ଼ି ଷ୍ଟିକରିଂ କରିବା ପାଇଁ ଆସୁ ଶଙ୍କର ଭାଇର ମୋର। ତ ଦେଖନ୍ତୁ ଭାଇ ଆମର ଷ୍ଟିକର କରିବା ପାଇଁ ମାପ ନେଉଛନ୍ତି। ଷ୍ଟିକର ଦୋକାନ ସପ୍ଟା ଦେଖିଥାନ୍ତୁ, କ୍ରିଷ୍ଣା ଆର୍ଟ ଷ୍ଟିକରିଂ। ତ ଭାଇ ଇଏ ଆମର ମାର୍କେଟ କମ୍ପ୍ଲେକ୍ସ ଭିତରେ ଅଛି। ତ ଇଏ ଆମର ମାର୍କେଟ କମ୍ପ୍ଲେକ୍ସ ଦେଖିଥାନ୍ତୁ, ଏ ସୋରଡ଼ା ମାର୍କେଟ କମ୍ପ୍ଲେକ୍ସ। ତ ଆସିବେ, ଭାଇଙ୍କ ଷ୍ଟିକରିଂ ଦୋକାନ ଅଛି। ଭାଇଙ୍କ ଦୋକାନ ଦେଖନ୍ତୁ ଭାଇ, ଆର୍ଟ, ମ୍ୟାରେଜ ଏ ଫଙ୍କସନ୍ ଯାହା କିଛି ଭାଇ ସବୁ ପ୍ରକାର ଆର୍ଟ। ଆମର ଗାଡ଼ିରେ ଷ୍ଟିକର ଲାଗିବାକୁ ଯାଉଛି ଏବେ। ତ ଦେଖନ୍ତୁ ଆମର ଷ୍ଟିକର ଲାଗିବାକୁ ଯାଉଛି ଗାଡ଼ିରେ। ତ ଭାଇ ଅତି ସୁନ୍ଦର, ବହୁତ ବଢ଼ିଆ ହେଇଛି ଷ୍ଟିକର। ତ ଭାଇ ମୋର ମନ ଭାଇ ପୁରା ମାନେ ଏକଦମ ଝାକାସ ଉପରେ ହେଇଛି ଷ୍ଟିକରଟା ଦେଖନ୍ତୁ। ଭାଇ ଫାଇନାଲି ସକ୍ସେସଫୁଲ ଆମର ଦେଖନ୍ତୁ ଷ୍ଟିକର କେମିତି ହେଇଛି। ତ ଭାଇଙ୍କୁ ଦେଖିଥାନ୍ତୁ, ତ ଭାଇଙ୍କ ଦୋକାନ ବି ଦେଖିଥାନ୍ତୁ। ତ ଆପଣ ବି ଆସନ୍ତୁ ଏଠି ଭିଜିଟ୍ କରନ୍ତୁ ଦୋକାନରେ ଷ୍ଟିକର କରିବା ପାଇଁ। ଦେଖନ୍ତୁ ମୁଁ ଏବେ ଷ୍ଟିକର କରି ଆସିଲି ଆମ ଦୋକାନ ବନ୍ଦ ହେଲାଣି।
ଗାଡ଼ି ଲାଗିଛି, ଦୋକାନ ଆଇଟମ୍ ସରିଲାଣି। ତ ଭାଇଙ୍କ ପକୋଡ଼ା ଦୋକାନ ବି ଆଜି ସବ ଖୋଲା ଅଛି। ତ ଆମ ଦୋକାନ ଦେଖନ୍ତୁ, ଆଇଟମ୍ ସରିଗଲାଣି। ଦେଖନ୍ତୁ, ଏବେ ଆମେ ଦୋକାନ ବନ୍ଦ କରି ଆସିଛୁ ବଜାର ବୁଲିବା ପାଇଁ। ସୁନସାନ ହେଲାଣି ବଜାର। ଆଉ ଇଏ ଆମର ବଡ଼ଦାଣ୍ଡ। ଆଜି ଦୋକାନ ଜଲ୍ଦି ସାମାନ ଆମର ଆଇଟମ୍ ସରିଗଲା, ତ ବାହାରି ପଡ଼ିଲୁ ବୁଲିବା ପାଇଁ ବଜାରରୁ। ତ ସାଙ୍ଗମାନେ, ମୁଁ ଏବେ ମଞ୍ଚୁରିଆନ୍ ଆଉ ଗୋଟେ ସାଧା ସୁପ୍ ପିଇକି ଆସିଲି। ତ ଘରେ ଆଜି ଆମର ମସଲା ଉପମା ବନେଇକିରି ବାବା ଫୋନ୍ କରିଥିଲେ। ତ ଥଣ୍ଡାକୁ ଜ୍ୱର ହେଇଯାଇଛି, ମୌସମ ବିଗିଡ଼ି ଯାଇଛି, କହି ହେଉନି, ତଣ୍ଟି ବି ଭାଇ ପେନ୍ ହେଉଛି। କ'ଣ କରିବା ଭାଇ, ଭିଡ଼ିଓ ବି ପଡ଼ିବନି, 3-4 ଦିନ ହେଇଗଲାଣି। ତ ମୋତେ ଭାଇ ଦୁଃଖ ଲାଗୁଛି, ଆପଣମାନେ ଏମିତି ଭଲ ପାଇବା ଦେଇଥିବାରୁ ମୁଁ ଭିଡ଼ିଓ ଭାଇ ପକେଇ ପାରୁନି ହେଲେ। ତ ସେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଜଲ୍ଦି ଜଲ୍ଦି ଭାଇ ସ୍ମରଣ କରୁଛି କି ମୁଁ ଜଲ୍ଦି ଭଲ ହେଇଯିବି। ତ ନୂଆ ନୂଆ ଭିଡ଼ିଓ ଭାଇ ପକେଇବା, ନୂଆ ନୂଆ ଜାଗା ଯିବା, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଯାଉଛି ଘର। ଫାଇନାଲି ଏବେ ଆମେ ଆସିଗଲୁଣୁ। ଦେଖନ୍ତୁ, ଆମ ଘର ପାଖାପାଖି। ତ ଆମ ଘର ଭାଇ ଏଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ତ ମୁଁ ଆଉ ଟିକେ ଆଗକୁ ଯିବି ଶୁଭମ ଛାଡ଼ିବା ପାଇଁ। ତ ଆକୁ ଛାଡ଼ିବି, ମୁଁ ଆସି ରିଟର୍ନ ହେବି, ରିଟର୍ନ ହେଇ ଘରୁ ଯିବି। ଘରୁ ଗଲା ପରେ ମୁଁ ଆପଣଙ୍କ ସହିତ ମିଶିବି। ତ ଏମିତି ମୋ ଭିଡ଼ିଓଟା ଦେଖିକି ରହିଥାନ୍ତୁ। ତ ସାଙ୍ଗମାନେ, ଶୁଭମର ମୋବାଇଲ ଆଣିଥିଲେ। ଶୁଭମ ଆଜି ବଜାର ପାଖାପାଖି ଆସିଛି। ତ ଆକୁ ମୁଁ ଆଜି ଗଣିଛ ନେଇ ଛାଡ଼ିବି। ଗଣିଛ ଛାଡ଼ିଲା ପରେ ମୁଁ ଘରୁ ରିଟର୍ନ ହେବାର ଅଛି। ତ ଥଣ୍ଡା ପଡ଼ୁଛି ଭାଇ, କଥା ହେଇ ହେଉନି, ଖାସ ବି ଉଠଉଛି, ଫିର୍ ବି ଭାଇ ଭିଡ଼ିଓ ବନଉଛି।
ଇଆଡ଼େ ଆମେ ଆଇଛୁ ବଜାର।